ନ୍ୟୁଜ୍ ଏକ୍ସପ୍ରେସକୁ ଆପଣଙ୍କୁ ସ୍ୱାଗତ। ଆସନ୍ତୁ ନଜର ଦେବା ଆଜିର ବ୍ରେକିଂ ନ୍ୟୁଜ୍ ଉପରେ। ଗୋଡିପଡା ନିକଟରେ ଦୁର୍ଘଟଣା, ଜଣଙ୍କର ମୃତ୍ୟୁ। ଖୋର୍ଦ୍ଧା 16 ନମ୍ବର ଜାତୀୟ ରାଜପଥ ଗୋଡିପଡା ଟୋଲଗେଟ୍ ନିକଟରେ ଦୁର୍ଘଟଣା। କଣ୍ଟେନରକୁ ପଛରୁ ଧକ୍କା ଦେଲା ମାଛ ବୋଝେଇ କଣ୍ଟେନର ଟ୍ରକ୍। ମାଛ ବୋଝେଇ ଟ୍ରକ୍ଟି ବ୍ରହ୍ମପୁର ପଟୁ ଖୋର୍ଦ୍ଧା ପଟକୁ ଯାଉଥିବା ବେଳେ ଘଟିଛି ଏହି ଦୁର୍ଘଟଣା। କଣ୍ଟେନରକୁ ପଛରୁ ଧକ୍କା ଦେଇଥିବା କଣ୍ଟେନର ଡ୍ରାଇଭର ଚିପି ହୋଇ ମୃତ୍ୟୁ, ହେଲ୍ପର ଗୁରୁତର। ଘଟଣାସ୍ଥଳରେ ଜଙ୍ଘିଆ ପୋଲିସ ପହଞ୍ଚି ଗାଡ଼ି ଦୁଇଟିକୁ ଜବତ କରି ଆରମ୍ଭ କରିଛି ତଦନ୍ତ। ଡ୍ରାଇଭର ଚିପି ହୋଇ ମୃତ୍ୟୁବରଣ କରିଛି। ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି କଟରରେ କାଟି ଡ୍ରାଇଭରକୁ ବାହାର କରାଯାଇଛି। ଡ୍ରାଇଭର ଜଣଙ୍କର ପରିଚୟ ଅସ୍ପଷ୍ଟ ରହିଛି। ଖୋର୍ଦ୍ଧା ଜିଲ୍ଲାରୁ ସୂର୍ଯ୍ୟକାନ୍ତ ତଳାଇଙ୍କ ରିପୋର୍ଟ, ଧନୁଷ ଏକ୍ସପ୍ରେସ।